ଫ୍ରେଣ୍ଡସ୍, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନକୁ କଡ଼ା ଜବାବ ଦେବାକୁ ଯାଇ ଏକଥା କହିଲେ, ପାକିସ୍ତାନର ନ୍ୟୁକ୍ଲିୟର ବ୍ଲାକମେଲ ଆଉ ଚଳିବ ନାହିଁ। ପାକିସ୍ତାନ ଯୋଉ ବେଳେବେଳେ ଧମକାଏନି, ମୋ ପାଖରେ ଏତେ ପରମାଣୁ ବୋମା ଅଛି, ମୁଁ ଏଇଟା କରିବି, ସେଇଟା କରିବି, ଆମେ ଆଉ ତାକୁ ଶୁଣିବୁ ନାହିଁ ଆଉ ଆମେ ତାର କଡ଼ା ଜବାବ ଦବୁ। ପାକିସ୍ତାନ ଆଉ ନ୍ୟୁକ୍ଲିୟର ବ୍ଲାକମେଲ ଆମକୁ କରିପାରିବ ନାହିଁ। ଆପଣ ଆ ଭିତରେ ଗୋଟେ ଘଟଣା ଶୁଣିଛନ୍ତି? ପାକିସ୍ତାନର କିରାନା ହିଲରେ ତାଙ୍କର ଯେଉଁ ନ୍ୟୁକ୍ଲିୟର ଇନଷ୍ଟଲେସନ ଥିଲା, ସେଠି କ'ଣ କିଛି ନ୍ୟୁକ୍ଲିଅର ଲିକ୍ ହେଇଛି ଆଉ ଭାରତ ଏମିତି କରିଛି ବୋଲି କିଛି ଚର୍ଚ୍ଚା ଚାଲିଛି। ଯଦିଓ ଆ ଉପରେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ବି କଥା ମାନେ କୁହାଯାଇ ନାହିଁ କି ଆମେ ଟାର୍ଗେଟ କରିଛୁ, ଆମେ ଆଭଏଡ କରିଛୁ। ମାନେ ଭାରତ ସରକାରଙ୍କ ତରଫରୁ ଏକଥା କୁହାଯାଇଛି, ଆମେ କୌଣସି ପ୍ରକାରର ଟାର୍ଗେଟ ହିଟ୍ କରିନାହୁଁ କିରାନା ହିଲ୍ ଉପରେ। ବଟ୍ ଏ ରିଲେଟେଡ୍ ବହୁତ ସାରା ନ୍ୟୁଜ୍ ଆସୁଛି। କ'ଣ ଭାରତ ଯେତେବେଳେ ତାଙ୍କର ନୂର ଖାନ ଏୟାରବେସ୍ ରାୱଲପିଣ୍ଡି ଉପରେ ଆଟାକ୍ କରିଛି, ଯେଉଁ ସେମାନେ ତାଙ୍କର ସିକ୍ରେଟ ନ୍ୟୁକ୍ଲିୟର ଇନଷ୍ଟଲେସନ ରଖିଥିଲା କିରାନା ହିଲରେ, ଭାରତ ତାକୁ ବି ହିଟ୍ କରିଦେଇଛି କି? କିଛି ନ୍ୟୁକ୍ଲିଅର ଲିକ୍ ହଉଛି କି? କାହିଁକି ଏକଥା କୁହାଯାଉଛି, ଏ ବିଷୟରେ ଆଲୋଚନା କରିବି। So during a press briefing ଯୋଉ ଜର୍ଣ୍ଣାଲିଷ୍ଟ ମାନେ ଥିଲେ, ସେ ଜର୍ଣ୍ଣାଲିଷ୍ଟ ମାନେ ପଚାରିଛନ୍ତି କାହାକୁ ନା ଏୟାର ମାର୍ଶାଲ ଭାରତୀଙ୍କୁ, ଯିଏକି ଡିଜିଏମଓ ମିଟିଂରେ ବି ରହିଥିଲେ। ଠିକ ଅଛି। ସୋ ଯେତେବେଳେ କ୍ୱେଶ୍ଚିନ୍ ପଚରା ଯାଇଛି ଆଉ ସୋସିଆଲ ମିଡିଆରେ ବହୁତ ସାରା ଚର୍ଚ୍ଚା ଚାଲୁଛି, ସେ କ'ଣ କହିଲେ? "Thank you for telling us that Kirana Hills houses some nuclear installation." ଯାହଉ ତମେ ଆମକୁ ଜଣେଇଲ କି କିଛି ନ୍ୟୁକ୍ଲିୟର ଇନଷ୍ଟଲେସନ ଏଇ କିରାନା ହିଲରେ ଅଛି ବୋଲି। "We did not know about it." ଆମେ ଏ ବିଷୟରେ କିଛି ଜାଣିନାହୁଁ। "We have not hit Kirana Hill." ଆମେ କିରାନା ହିଲ୍କୁ ହିଟ୍ କରିନାହୁଁ। "Whatever is there," ସେଠି ଯାହା ବି ଥାଉ ନା କାହିଁକି। ଆଉ ଏୟାର ମାର୍ଶାଲ ଭାରତୀଙ୍କର ଏଇ କଥା ଇଣ୍ଟରନେଟରେ ବର୍ତ୍ତମାନ ଟାଇମରେ ଭାଇରାଲ ହେଉଛି। ଓକେ, ତେବେ ଏକଥାର ପୁଷ୍ଟି ଆଉ କିଛିଟି ସୋର୍ସେସରୁ ବି ଆସୁଛି, ଶୁଣନ୍ତୁ। ଫ୍ରେଣ୍ଡସ୍, ୟୁନାଇଟେଡ୍ ଷ୍ଟେଟ୍ସ ଆମେରିକାର ଗୋଟେ ସିକ୍ରେଟ ପ୍ଲେନ୍ ପାକିସ୍ତାନକୁ କୁଆଡ଼େ ଫ୍ରେଣ୍ଡ ଯାଇଛି? ପାକିସ୍ତାନକୁ ଯାଇଛି ୟୁଏସ୍ଏର ଏଇ ସିକ୍ରେଟ ପ୍ଲେନ୍, ଯାହାକି ଏଇ ଯୋଉ ରେଡିଓ ଆକ୍ଟିଭ ଲିକ୍ ହେଇଛି ବୋଲି କୁହାଯାଉଛି, ତାକୁ ଡିଟେକ୍ଟ କରିବା ପାଇଁ, ତାକୁ ସର୍ଚ୍ଚ କରିବା ପାଇଁ। କେବଳ ସେତିକି ନୁହେଁ, ଆଉ ଗୋଟେ କଥା ଫ୍ରେଣ୍ଡ ଶୁଣନ୍ତୁ। ଇଜିପ୍ଟରୁ ଗୋଟେ କୁଆଡ଼େ କାର୍ଗୋ ପ୍ଲେନ୍ ଯାଇଛି ଇଜିପ୍ଟ ଦେଶରୁ। ଏଇ ଯୋଉ କାର୍ଗୋ ପ୍ଲେନ୍ଟି ଯାଇଛି, ଇଏ ବୋରୋନ ନେଇକି ଯାଇଛି। ସାର୍, ବୋରୋନ ପୁଣି କାହିଁକି ବ୍ୟବହାର ହୁଏ? ଯେଉଁଠି ଫ୍ରେଣ୍ଡସ୍ କୌଣସି ପ୍ରକାରର ରେଡିଓ ଆକ୍ଟିଭ ମ୍ୟାଟେରିଆଲ, ଓକେ, ଲିକ୍ର ସୂଚନା ମିଳେ ନା, ଏଇଟା ଅଧିକ ନ ବ୍ୟାପୁ, ତାକୁ କମ୍ କରିବା ପାଇଁ ଫ୍ରେଣ୍ଡସ୍ ଏଠି ବୋରୋନ ପକାଯାଇଥାଏ। ତେବେ ଭାବନ୍ତୁ, ଆମେରିକା କାହିଁକି ପହଞ୍ଚିଲା ସେଠି ପାକିସ୍ତାନରେ? ଇଜିପ୍ଟର ଏଇ କାର୍ଗୋ ପ୍ଲେନ୍ ବୋରୋନ ନେଇକି କାହିଁକି ପହଞ୍ଚିଛି ପାକିସ୍ତାନରେ? କ'ଣ ଆମେରିକା ଜାଣିଗଲା କି ଭାରତ କିରାନା ହିଲରେ ହିଟ୍ କରିଛି ଆଉ ଆ ପରେ ଯୁଦ୍ଧ ଆହୁରି ଭୟାବହ ହବ ଆଉ ଭାରତ କିଛି ବି ନଷ୍ଟ କରିପାରେ? ତେବେ ଏମିତି କିଛି ହେଇନି ତ? ଆଚ୍ଛା, ଭାରତ ତ ଫ୍ରେଣ୍ଡସ୍ ଆକୁ ଆଭଏଡ କରିଛି, ଭାରତ ତ ଏହାକୁ ଗ୍ରହଣ କରିନାହିଁ। ତେବେ ଆପଣଙ୍କୁ ଜଣେଇବି, ଯେତେବେଳେ ଆମେରିକା ପଠେଇଛି ତାର ସିକ୍ରେଟ ପ୍ଲେନ୍, ପାକିସ୍ତାନ ବର୍ତ୍ତମାନ ପାନିକରେ ଅଛି। ଓକେ, ଆଉ ପାକିସ୍ତାନ ଏଇ ଡରରେ ସିଜ୍ ଫାୟାର ଏଗ୍ରିମେଣ୍ଟ କରିଛି ବୋଲି ମଧ୍ୟ କୁହାଯାଉଅଛି। ତେବେ କିରାନା ହିଲ୍ କ'ଣ? ଏଇ ଯୋଉ ଫଟୋ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଫ୍ରେଣ୍ଡସ୍ ଗୋଟେ ହିଲ୍, ଗୋଟେ ତାଙ୍କର ପାହାଡ଼, ଗୋଟେ ରକି ମାଉଣ୍ଟେନ୍। ଆଉ ଯୋଉ ରକି ମାଉଣ୍ଟେନ୍ କଥା ଫ୍ରେଣ୍ଡସ୍ କହୁଛି, ପାକିସ୍ତାନର ଯୋଉ ସରଗୋଧା ଡିଷ୍ଟ୍ରିକ୍ଟ ରହିଛି, ଓକେ, ଲୋକାଲି ଫ୍ରେଣ୍ଡସ୍ ଆକୁ ବ୍ଲାକ୍ ମାଉଣ୍ଟେନ୍ ବୋଲି କୁହାଯାଏ, because ଆର ଯୋଉ ବ୍ରାଉନିଶ ଟେରାଇନ୍ ଆପଣମାନେ ଦେଖିବାକୁ ପାଇବେ। ଆଉ ଏଇ ଜାଗାରେ କୁଆଡ଼େ ପାକିସ୍ତାନର ନ୍ୟୁକ୍ଲିୟର ଇନଷ୍ଟଲେସନ ରହିଛି ଆଉ ଭାରତ ଟାର୍ଗେଟ କଲା ବେଳେ ଭାରତ ବୋଧହୁଏ ଜାଣିଥିଲା ଆଉ ହିଟ୍ କରି ପକେଇଛି ଏ ଜାଗାକୁ। ବୁଝିପାରୁଛନ୍ତି ତ? ଆଚ୍ଛା, ଯୋଉ କଥା ଫ୍ରେଣ୍ଡସ୍ ଆପଣଙ୍କୁ କହୁଥିଲି କି ଗୋଟେ ଇଜିପ୍ସିଆନ ଏୟାରଫୋର୍ସର ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ EGY 1916 ଇଏ ଫ୍ରେଣ୍ଡସ୍ ପାକିସ୍ତାନରେ ପହଞ୍ଚିଛି, ଯୋଉଟାକି ଚାଇନାରୁ ପହଞ୍ଚିଥିଲା।
ସେମିତି ଆମେରିକାର ଗୋଟେ ସିକ୍ରେଟ ପ୍ଲେନ୍ ଯାଇ ପହଞ୍ଚିଲା। ତେବେ ଯଦି ଫ୍ରେଣ୍ଡସ୍ ଏଇ ରେଡ଼ିଓ ଆକ୍ଟିଭ ଲିକ୍ ବା ନ୍ୟୁକ୍ଲିଅର ଲିକ୍ ହେଲା, କ'ଣ ଫ୍ରେଣ୍ଡସ୍ ଆ ଯୋଗୁଁ ସମସ୍ୟା ହେବ? ଫ୍ରେଣ୍ଡ, ବହୁତ ଅଧିକ ସମସ୍ୟା ହେଇଯିବ। ତ ଇମିଡିଏଟଲି ଫ୍ରେଣ୍ଡ ସେଠି ଇଭାକ୍ୟୁଏସନ୍ ହେବା ଦରକାର, ଏ ରେଡ଼ିଏସନ୍ ଏକ୍ସପୋଜର ଯଦି ଅଧିକ ବଢ଼ିଯିବ ତ। ତା ସହିତ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଏମର୍ଜେନ୍ସି ଟିମ୍ ଆଟେମ୍ପ୍ଟ କରିବେ ଏଇ ଲିକ୍ ଅଧିକ ସ୍ପ୍ରେଡ୍ ନ ହଉ, ଆକୁ କିପରି ଷ୍ଟପ୍ କରାଯାଉ, because ଲୋକମାନେ ସେଠାରେ ପ୍ରୋବ୍ଲେମ୍ ଫେସ୍ କରିପାରିବେ, ହେଲ୍ଥ ଇସ୍ୟୁସ୍ ଯେମିତିକି ଫ୍ରେଣ୍ଡ ସ୍କିନ୍ ବର୍ନ ହଉ, ଡେଥ୍ ବି ହେଇପାରେ, ଭମିଟିଂ ହେବା, ଲଙ୍ଗ ଟର୍ମରେ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ କ୍ୟାନ୍ସର ହେବା, ଆଖିକୁ ନ ଦିଶିବା, ଅଦର ଜେନେଟିକ୍ ମ୍ୟୁଟେସନ୍, ଠିକ୍ ଅଛି, ସେମିତି ବର୍ଥ ଡିଫେକ୍ଟ ଫ୍ୟୁଚର ଜେନେରେସନ୍ ପାଇଁ। ଏଠାରେ ଥିବା ସଏଲ୍ ଆଣ୍ଡ ୱାଟର କଣ୍ଟାମିନେସନ୍ ଦେଖନ୍ତୁ, ବହୁତ ପ୍ରକାରର ଫ୍ରେଣ୍ଡ ପ୍ରୋବ୍ଲେମ୍ ହେଇପାରେ, ଯାହାକି ଆମେ ପୂର୍ବରୁ 1945ରେ ଫ୍ରେଣ୍ଡସ୍ ଶୁଣିଛୁ, ଯେତେବେଳେ କି ଫ୍ରେଣ୍ଡସ୍ ଆମେରିକା ଜାପାନ ଉପରେ ପରମାଣୁ ବମ୍ ପକେଇ ଦେଇଥିଲା। ଯଦି ଫ୍ରେଣ୍ଡସ୍ ଏଠାରେ କିଛି ବି ଏଇ ଯୋଉ ନ୍ୟୁକ୍ଲିୟର ଅଛି ଲିକ୍ ହେଇଛି ନା, ତେବେ ଫ୍ରେଣ୍ଡସ୍ ଏହା ସମସ୍ୟା ସୃଷ୍ଟି କରିପାରେ। ଆଉ ଏଇ ଡରରେ ଏଇ ଯୁଦ୍ଧକୁ ବନ୍ଦ କରିବା ପାଇଁ ପାକିସ୍ତାନ ରାଜି ହେଇଛି। ଆଉ ଆମେରିକା ଆକୁ ଜାଣି ହୁଏତ ଭାରତକୁ କହିଥିବ କି ଏ ୱାରଟା ଜଲ୍ଦି ବନ୍ଦ କରିଦିଆଯାଉ। ତେଣୁ ବର୍ତ୍ତମାନ ଟାଇମରେ ଯେଉଁ ନ୍ୟୁକ୍ଲିୟର ଇନଷ୍ଟଲେସନ, ଯେଉଁ ରେଡ଼ିଓ ଆକ୍ଟିଭ ଲିକ୍ ଏଇ ଖବର ମିଳୁଛି, ଭାରତ ଏହାକୁ ଡିନାଇ କରିଛି, ଭାରତ ହିଟ୍ କରିନି ବୋଲି କହୁଛି, ବଟ୍ ବହୁତ ସାରା ନ୍ୟୁଜ୍ ଏ ରିଲେଟେଡ୍ ଫ୍ରେଣ୍ଡସ୍ ବର୍ତ୍ତମାନ ଟାଇମରେ ଆସିଲାଣି। କ୍ଲିୟର?